ମୁଁ ଅଭିଭୂତ ଅଛି, ମୋ ପାଖରେ ଶବ୍ଦ ହିଁ ନାହିଁ। ଆଜି ମୋତେ କୁହାଗଲା ଯେ 17,000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଆସିଥିଲେ, ଅନ୍ୟ ଜିଲ୍ଲାରୁ ବି ବହୁତ ଜଣ ଆସିଯାଇଛନ୍ତି। ସମସ୍ତେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ମୁଁ ଆଗରୁ ବି କହିଛି ଆଉ ଆଜି ନାମାଙ୍କନ ରାଲି ପରେ କହିବି ଯେ ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢୁଛନ୍ତି ଆଉ ଜନତା ନିଶ୍ଚିତ ଭାବରେ ଅପରାଜିତ ରହିବେ। ସମସ୍ତଙ୍କର ସହଯୋଗ କାମନା କରୁଛି। ଗୋଟିଏ ଲକ୍ଷ୍ୟ ନେଇକି ଆମେ ସମସ୍ତେ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ନେଇକି କାମ କରିବା। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ଆମେ ସମସ୍ତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ସେବା ପାଇଁ କାମ କରିଛୁ। ଆଗାମୀ ଦିନରେ ବହୁତ ବିଶ୍ୱାସ ସହିତ କହିବି, ଆଗାମୀ 5 ବର୍ଷ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ଦ୍ୱିଗୁଣିତ ଉତ୍ସାହ ସହିତ ପରିଶ୍ରମ କରିବି, ଅଧିକ ପରିଶ୍ରମ କରିବି ଆଉ ବହୁତ କାମ କରିବି।
ସବୁବେଳେ କହନ୍ତି ଯେ ନିଜ ଭିତରେ ମୁଁ ଲଢ଼େଇ କରେ, କାହା ସହିତ ଲଢ଼େଇ ହଉନି। ଏଥର କାହା ସହିତ ଲଢ଼େଇ କରିବେ ନା?
କାହା ସାଙ୍ଗରେ ମୋର ପ୍ରତିଦ୍ୱନ୍ଦିତା ନାହିଁ। I am my own competitor. ଗତକାଲି ଯେମିତି ଥିଲି, ଆଜି ଆହୁରି ଭଲ ହେବାର ଅଛି, ଏତିକି ମୋର ଲକ୍ଷ୍ୟ। ଆପଣ ସମସ୍ତଙ୍କର ଆଶୀର୍ବାଦ ବି କାମନା କରୁଛି। ଆପଣଙ୍କୁ ଧନ୍ୟବାଦ।
सियापति रामचंद्र की, बजरंग बली की।